ତ ହ୍ୟାଲୋ ପିଲାମାନେ, welcome to my YouTube channel Satya Tutorial. ତ ପିଲାମାନେ, ଆଜି ହେଉଛି କେତେ ତାରିଖ ନା ଆଜି ହେଉଛି 7 ଜାନୁଆରୀ 2026 ମସିହା ହେଲା। ଓଡ଼ିଶା ଜିକେର ପାର୍ଟ 6ରୁ ଆମେ ଆଜି ଷ୍ଟାର୍ଟ କରିବାକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା କ'ଣ? Who was, first question, sorry, ଦେଲା, who was the first recipient from Odisha to receive the Jnanpith Award for the Odia language? Odia language ପାଇଁ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ କିଏ ପାଇଥିଲେ? ସେଇଟା ହେଉଛି କିଏ ନା ଗୋପୀନାଥ ମହାନ୍ତି। ତାଙ୍କର କେଉଁ ଲେଖା ପାଇଁ ନା ମାଟିର ମଟାଳ। ମାଟିର ମଟାଳ ଲେଖା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ହେଲା। କେତେ ମସିହାରେ ପାଇଥିଲେ ନା 1973 ମସିହାରେ ପାଇଥିଲେ। କେତେ ମସିହାରେ ନା 1973 ମସିହାରେ। କେଉଁଥିପାଇଁ ନା ମାଟି ମଟାଳ ପାଇଁ, ଯେଉଁଟାକି ଇଂଲିଶ କହିବା ଦ ଫର୍ଟାଇଲ୍ ସଏଲ୍ ହେଲା। ତାପରେ ଆସିଲା, ସେ ମଧ୍ୟ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। କେତେ ମସିହାରେ ନା 1955 ମସିହାରେ ଗୋପୀନାଥ ମହାନ୍ତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ହେଲା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ କିଏ କେଉଁ ମସିହାରେ ସବୁ କ'ଣ ନା ଏଇ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଥମେ ପାଇଲେ ଗୋପୀନାଥ ମହାନ୍ତି 1973 ମସିହାରେ, ସେକେଣ୍ଡ ପାଇଲେ 1987 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ, 1993 ମସିହାରେ ସୀତାକାନ୍ତ ମହାପାତ୍ର ପାଇଲେ, 2011 ମସିହାରେ ପ୍ରତିଭା ରାୟ ପାଇଲେ ଯେ first women recipient for Jnanpith ପୁରସ୍କାର ହେଲା। ଯେଉଁଠି କେଉଁ ଲେଖା ପାଇଁ ନା ଜ୍ଞାନ ଯାଜ୍ଞସେନୀ ଲେଖା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଲେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। Konark Temple was built in which century? Konark ଟେମ୍ପୁଲଟା କେଉଁ ସେଞ୍ଚୁରୀରେ, କେଉଁ ଶତାବ୍ଦୀରେ ବନା ହେଇଥିଲା ନା ସେଇଟା ହେଉଛି କୋଣାର୍କ ଟେମ୍ପୁଲଟା 12th ସେଞ୍ଚୁରୀରେ ବନା ହେଇଥିଲା ହେଲା। କିଏ ବନେଇଥିଲେ ନା ନରସିଂହ ଦେବ ବନେଇଥିଲେ। କିଏ ବନେଇଥିଲେ ନା ନରସିଂହ ଦେବ ହେଲା। ତାପରେ ଏଇଠି ଦେଖ ଲେଖା ହେଇଛି କ'ଣ ନା ଭଲ ଲେଖା ହେଇଛି, ଭଲ କଣ ଏକ୍ସପ୍ଲେନେସନ୍। ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଯିଏ ଶାସନ କରୁଥିଲେ ନରସିଂହ ଦେବ ୱାନ୍, ବା ତାକୁ ଆମେ କ'ଣ କହିଲା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କ'ଣ କରିଥିଲେ ନା ସେତେବେଳେ ଶାସନ ଥିଲେ ଯେତେବେଳେ କୋଣାର୍କ ମନ୍ଦିର ବନା ହେଉଥିଲା ହେଲା। Also called as Black Pagoda. କୋଣାର୍କକୁ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବି କୁହାଯାଏ ହେଲା। ତାପରେ ଆସିଲା World Heritage Site under UNESCO. ୟୁନେସ୍କୋର world heritage site ଅଣ୍ଡରରେ ହେଲା, ସେଇଟା 1984 ମସିହାରେ ଆସିଲା କୋଣାର୍କଟା ହେଲା। ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବ। 10th ସେଞ୍ଚୁରୀରେ ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। କିଏ ନା ସୋମବଂଶୀ ରାଜା ଯଯାତି କେଶରୀ। 11th ସେଞ୍ଚୁରୀରେ ପୁରୀ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା। କିଏ ନା ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ। 12th ସେଞ୍ଚୁରୀରେ କିଏ କ'ଣ ତିଆରି କରାଯାଇଥିଲା ନା କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରାଯାଇଥିଲା by Narasingha Deva one. Eastern Ganga was the କିଏ ଶାସନ କରିଥିଲେ ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଶାସକ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର 12th ସେଞ୍ଚୁରୀରେ ତିଆରି କରିଥିଲେ ହେଲା। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 3 କ'ଣ? Which of the following was the first daily newspaper? ତୁମେ ଏଠି ଆଖି ବୁଜିକି ମାରିବନି ଉତ୍କଳ ଦୀପିକା, କାହିଁକିନା ଉତ୍କଳ ଦୀପିକାଟା କେତେବେଳେ ହେଇଥାନ୍ତା ନା ଡେଲି ବଦଳରେ ଯଦି ୱିକଲି ହେଇଥାନ୍ତା, ଡେଲି ବଦଳରେ ଯଦି ୱିକଲି ହେଇଥାନ୍ତା, ତାହେଲେ ଏଠି ଉତ୍କଳ ଦୀପିକାଟା ହେଇଥାନ୍ତା। କିନ୍ତୁ ଏଠି ଡେଲି ଦେଇଛି ଯେହେତୁ, ସେଥିପାଇଁ କ'ଣ ହେବ ନା ଦୈନିକ ଆଶା। କ'ଣ ନା ଦୈନିକ ଆଶା। ବୁଝିଲା କ'ଣ କହିଲି? ଆଉ ଉତ୍କଳ ଦୀପିକାଟା ଫାଷ୍ଟ ୱିକଲି ନ୍ୟୁଜ୍ ପେପର, ଯେଉଁଟା ଫାଷ୍ଟ ଏଡ଼ିଟର କିଏ ଥିଲେ ନା ଗୌରୀଶଙ୍କର ରୟ ହେଲା। କେତେ ମସିହାରେ ନା 1866 ମସିହାରେ ହେଲା, ସେଇଟା ଫାଷ୍ଟ ଏଡ଼ିଟିଂ ହେଇଥିଲା। ଏକ୍ସପ୍ଲେନେସନ୍ କ'ଣ? ଦୈନିକ ଆଶା କିଏ ଲେଖିଥିଲେ? ପବ୍ଲିଶ ଫ୍ରମ୍ ବ୍ରହ୍ମପୁର। ଏଇଟା କେଉଁଠି ପବ୍ଲିଶ ହେଇଥିଲା? ଗଞ୍ଜାମର ବ୍ରହ୍ମପୁରରେ ଏଇଟା ପବ୍ଲିଶ ହେଇଥିଲା। ପବ୍ଲିଶ କିଏ କରିଥିଲେ ନା ଶଶିଭୂଷଣ ରଥ, ଯେଉଁଟାକି ତାଙ୍କୁ ସେ କେଉଁ ପରିଚୟ ଭାବରେ, ସେ କ'ଣ ଭାବରେ ପରିଚିତ ନା ଟାଇଗର ଅଫ୍ ଗଞ୍ଜାମ ଭାବରେ ସେ ପରିଚିତ ହେଲା। ତାପରେ ଆସିଲା next question, which dynasty believed to have build the Lingaraj Temple ହେଲା? ମାନେ କେଉଁ, ମାନେ ବିଶ୍ୱାସ କରାଯାଏ କେଉଁ ରାଜା ତିଆରି କରିଥିଲେ, କେଉଁ ରାଜାଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ତିଆରି ହୋଇଥିଲା? କିଏ ନା ସୋମବଂଶୀ ରାଜା। କିଏ ନା ସୋମବଂଶୀ ରାଜା, ରାଜା ଯଯାତି କେଶରୀଙ୍କ ସମୟରେ ଏଇଟା ହେଉଛି କ'ଣ ନା ଲିଙ୍ଗରାଜ ଟେମ୍ପୁଲ। ଏଇଟା ହେଉଛି କ'ଣ ନା ଲିଙ୍ଗରାଜ ଟେମ୍ପୁଲ। ତାଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ବନା ହେଇଥିଲା ହେଲା। ତାପରେ ଆସିଲା ଏକ୍ସପ୍ଲେନେସନ୍ ଯଯାତି କେଶରୀ। 5 ନମ୍ବର ଆସିଲା, when was state name of official change Odisha to Odisha? Famous କ୍ୱେଶ୍ଚନଟା। କେତେ ନା 2011 ମସିହାରେ ଏଇଟା ଚେଞ୍ଜ ହେଇଥିଲା। ଓଡ଼ିଶା ଟୁ ଓଡ଼ିଶା ଚେଞ୍ଜ ହେଇଥିଲା 96 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ହେଲା। ତାପରେ next question, when was the Chilika Lake designed as the first Indian wetland international importance under Ramsar conservation ହେଲା? ରାମସାର କନଜରଭେସନ୍ ଅଣ୍ଡରରେ ଚିଲିକା ଲେକ୍କୁ କେତେବେଳେ ଡେଜିଗ୍ନେଟେଡ୍ କରାଯାଇଥିଲା ଫାଷ୍ଟ ନ୍ୟାସନାଲ୍ ୱେଟଲ୍ୟାଣ୍ଡ ହେଲା? କେତେ ମସିହାରେ ନା 1981 ମସିହାରେ। 1981 ମସିହାରେ ହେଲା। ରାମସାର ଅଣ୍ଡର ଯିଏ ଆସିବ, କ'ଣ ନା ତାକୁ ପ୍ରିଜର୍ଭେସନ୍ କରାଯିବ। କ'ଣ ନା ସେଇଟା ଗୋଟେ ତାର କିଛି ପ୍ରାକୃତିକ ଜିନିଷ ଅଛି, ହେଲା, ଯେଉଁଟାକି ସେଥିପାଇଁ ପ୍ରିଜର୍ଭେସନ୍ କରାଯିବ। ଯଦି କିଛି ମାନବାକୃତ ଅନୁସାରେ ସେଟାକୁ ଅଧିକାର କରାଗଲା ବା ଚିଲିକାରେ ମାଛ ମରାଗଲା ବା ଅନ୍ୟ କିଛି କରାଗଲା, ଦେନ୍ ଗୋଟେ ଜିନିଷ ଅଛି, ତାକୁ ନେକ୍ସଟ ଷ୍ଟେପ୍ ନେଇପାରିବ। ସେ ହେଉଛି କିଏ ନା ସେ ହେଉଛି ମଣ୍ଟ୍ରିଆନେକ୍ସ ରେକର୍ଡ଼। ସେଠାରେ ଚିଲିକାକୁ ଏଣ୍ଟର ଯଦି କରାଗଲା, 1943 ମସିହାରେ ରେଡ୍ କରାଗଲା, କାରଣ ଚିଲିକାରେ କେହି ମାଛ ମାରିପାରିବେନି ବା କିଛି ମାନବୀକୃତ ଜିନିଷ କରିପାରିବେ ନାହିଁ। ପୁଣି ଯେହେତୁ ତାପରେ ସରକାର ସୁଧୁରିଗଲା, ସରକାର ସୁଧୁରିକି ଚିଲିକା ଉପରେ କ'ଣ କଲା ନା ଲୋକଙ୍କୁ ମନା କରିଦେଲା ନା ତୁମେ ଲିମିଟେସନ୍ କରିଦେଲା, ହେଲା, ଲିମିଟେସନ୍ ଲଗେଇଦେଲା। ତାପରେ 2000 ମସିହାରେ ପୁଣି ଏଇ ମଣ୍ଟ୍ରିକ୍ସ ରେକର୍ଡ଼କୁ ଚିଲିକା ନାଁ ସେଥିରୁ ଉଠେଇ ଦିଆଗଲା, ହେଲା। ତାପରେ ଆସିଲା 7 number, Which one is the largest district of Odisha by area? ଏଇଟା ତୁମେ ଜାଣିଛ, ମୟୂରଭଞ୍ଜ। ଏଟାର ସାନ ହେଉଛି କେଉଁଟା? ଜଗତସିଂହପୁର, ହେଲା। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ପପୁଲେସନ୍ ଯଦି କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଗଞ୍ଜାମ ହେଇଥାନ୍ତା, ହେଲା। ତାପରେ ଆସିଲା 8 number, Which animal statue of the found in the emblem of Odisha? ଓଡ଼ିଶାର ପ୍ରତୀକରେ କ'ଣ? ଏଇଟା ତୁମେ ଘୋଡ଼ାର ଚିତ୍ର ଦେଖୁଛ, ଏଇଟା କେଉଁଠି ଆସିଛି ନା କୋଣାର୍କ ମନ୍ଦିରରେ। ହର୍ସ, ଏଇଟା ଅପସନ୍ ନମ୍ବର ଏ ହେଇଯିବ। କ'ଣ ନା ହର୍ସ ହେଇଯିବ, ହେଲା। ଏକ୍ସପ୍ଲେନେସନ୍ କ'ଣ ଦେଖିଦିଅ। ଏମ୍ବ୍ଲେମ୍ ଅଫ୍ ଓଡ଼ିଶା ମାନେ ହେଉଛି କ'ଣ? ଓଡ଼ିଶା ରାଜ୍ୟର ପ୍ରତୀକ, ହେଲା। ଓଡ଼ିଶା ରାଜ୍ୟର ପ୍ରତୀକରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଘୋଡ଼ା ଉପରେ ବସିଥିବା ଏକ ଯୋଦ୍ଧା ଦର୍ଶାଯାଏ, ଯାହାକି ଶକ୍ତି, ସାହସ ଓ ଗର୍ବର ପ୍ରତୀକ। କ'ଣ ନା କୋଣାର୍କ ମନ୍ଦିରରେ ଗୋଟେ ଚିତ୍ର ଅଛି, କ'ଣ ନା ଘୋଡ଼ା ଉପରେ ଗୋଟେ ଯୋଦ୍ଧା ବସିଥିବେ, ଯେଉଁଟାକି କ'ଣ ଦର୍ଶାଉଛି, ସେଇଟାକୁ ଆଣିକି ଓଡ଼ିଶା ଏମ୍ବ୍ଲେମ୍ରେ ରଖାଯାଇଛି, ଯେଉଁଟାକି କ'ଣ ଦର୍ଶାଉଛି ନା ଶକ୍ତି, ସାହସ ଆଉ ଗର୍ବର ପ୍ରତୀକ ଏଟା, ହେଲା। ଆଉ ଏଠି କ'ଣ ଲେଖାଯାଇଛି ନା ସତ୍ୟମେବ ଜୟତେ। କ'ଣ ଏଟା କ'ଣ ଲେଖାଯାଇଛି? ସତ୍ୟମେବ ଜୟତେ। ଏଟା କେଉଁଠି କେଉଁଠି ହୋଇଥାଏ? ବିଧାନସଭା, ସଚିବାଳୟ, ଏଠି ସବୁ ଜିନିଷ ଯେଉଁ ଓଡ଼ିଶା ଏମ୍ବ୍ଲେମ୍ ସବୁ ଏଠି ଲଗାଇଥାଏ, ହେଲା, ଯଦି ଗଭର୍ଣ୍ଣମେଣ୍ଟ ଜିନିଷ ସବୁ ରହିଲା। ତାପରେ ଆସିଲା 9 number, When was the capital of Odisha change from Cuttack to Bhubaneswar? ଏଟା କେତେ ଜାଣିଛ? 1949 ମସିହାରେ ହୋଇଥିଲା। କେତେ ମସିହା ନା 1949 ମସିହାରେ। ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆଜିକାର, ହେଲା। What is Satapada famous for? Satapada କ'ଣ ପାଇଁ ଫେମସ୍ ନା ଇରାବଡି ଡଲଫିନ୍ ପାଇଁ। ଏଟା କେଉଁଠି ନା ଚିଲିକାର ମୁହଁରେ ଅବସ୍ଥିତ। କ'ଣ? ଚିଲିକାର ମୁହଁରେ ଅବସ୍ଥିତ ସାତପଡ଼ା। ଏକ୍ସପ୍ଲେନେସନ୍ ଟିକେ ଦେଖିଦେବା। Satapada is famous for being the gateway to Chilika Lake, ମାନେ ଚିଲିକା ମୁହଁରେ ଏଇଟା ପଡ଼େ ସାତପଡ଼ା। Asia the largest brackish water, ଲୁଣି ୱାଟର, ଯେଉଁଟାକି ଲାଗୁନ୍ କହନ୍ତି। ଲାଗୁନ୍ ମାନେ ଯେଉଁ ହ୍ରଦଟା ସମୁଦ୍ରରେ ମିଶିଥିବ, ସେଇଟାକୁ ଲାଗୁନ୍ କହନ୍ତି। Especially known as for Irrawaddy dolphin watching boat ride. ମାନେ ଏଠି କ'ଣ ନା ଏଇଟା କ'ଣ ପାଇଁ ଆଉ ମଧ୍ୟ ଫେମସ୍ ନା ବୋଟ୍ ରାଇଡ଼୍, ମାନେ ପରିବ୍ରାଜକ ମାନେ ଏଠି ଡଙ୍ଗାରେ ମାନେ ବୁଲନ୍ତି ସବୁ ଡଲଫିନ୍ ଦେଖିବା ପାଇଁ ଆଉ ସିନ୍ କରନ୍ତି। ସି ମୋଥ୍ ମାନେ ଚିଲିକାଟା ସମୁଦ୍ରରେ ମିଶିଛି, ବେ ଅଫ୍ ବେଙ୍ଗଲ, ସେଇଠି ସିନ୍କୁ ମଧ୍ୟ ସେମାନେ ଉପଭୋଗ କରନ୍ତି, ଯେଉଁଟାକି ସି ମୋଥ୍ କୁହାଯାଏ, ହେଲା। ତ thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା। Thanks ପିଲାମାନେ।